Hello friends, welcome all of you to our YouTube Achiever. Friends, ଆଜିର ଯେଉଁ କ୍ଲାସ୍ଟି ଅଛି ଆମର ଜିକେ କ୍ଲାସ୍ଟି, ତ ଏହା ଷ୍ଟେଟ୍ସ, କଣ୍ଟ୍ରିଜ୍, ଆପଣଙ୍କର ଇନଷ୍ଟିଟ୍ୟୁସନ୍, ହେଡ଼କ୍ୱାର୍ଟର୍ସକୁ ନେଇ, ତ ରିସେଣ୍ଟଲି ଯେଉଁଗୁଡ଼ା ସବୁ ଅଛି ନ୍ୟୁଜ୍ରେ ତାକୁ ନେଇ ଯେଉଁ କ୍ଲାସ୍ଟି ଆମର, ତ ତାକୁ ନେଇ ପ୍ରିପେୟାର କରାଯାଇଛି। ତ ଡାଇରେକ୍ଟ କ୍ୱେଶ୍ଚନ୍ ଯିବା। Question number 1, the Center for Cellular and Molecular Biology is situated dash. Center, ଆମ ଦେଶର ସେଣ୍ଟର ଯେଉଁ ଅଛି କେଉଁଥି ପାଇଁ ନା ସେଲୁଲାର ଆଉ ମଲିକୁଲାର ବାୟୋଲୋଜି, ଠିକ୍ ଅଛି କି? ତ ବାୟୋଲୋଜିର ଆପଣଙ୍କର ସେଲୁଲାର ହଉ କିମ୍ବା ମଲିକୁଲାର ହଉ, ତାର ସେଣ୍ଟରଟା କେଉଁଠି ଆପଣଙ୍କର? ଅପସନ୍ ହେଲା ପାଟନା, ଜୟପୁର, ହାଇଦ୍ରାବାଦ, ନ୍ୟୁ ଦିଲ୍ଲୀ। ଓକେ, ପାଟନା, ଜୟପୁର, ହାଇଦ୍ରାବାଦ, ନ୍ୟୁ ଦିଲ୍ଲୀ, ଏମିତି ଗୋଟେ କ୍ୱେଶ୍ଚନ୍ ଆସିବ। ତ ୟାର ଆନ୍ସର କ'ଣ ଆସିବ ଆପଣଙ୍କର? ହାଇଦ୍ରାବାଦ, C Hyderabad. Okay, next question ଯିବା, କ୍ୱେଶ୍ଚନ୍ ନମ୍ବର 2କୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କହିଲା, where is the Railway Staff College located? Railway Staff College ଆମେ ଦେଖିବା, ତ ଆମ ଭାରତର କେଉଁ ସ୍ଥାନରେ ଆପଣଙ୍କର ରେଲୱେ ଷ୍ଟାଫ୍ କଲେଜ ଅଛି? ରେଲୱେ ଷ୍ଟାଫ୍ କଲେଜ ଆପଣଙ୍କର କେଉଁଠାରେ ଅଛି? ଓକେ, ତ ଅପସନ୍ ହେଲା ଆପଣଙ୍କର ପୁନେ, ଆଲାହାବାଦ, ବଡୋଦରା, ଦିଲ୍ଲୀ। ପୁନେ, ଆଲାହାବାଦ, ବଡୋଦରା, ଦିଲ୍ଲୀ। ତ ୟା ରାଇଟ୍ ଆନ୍ସର ଆସିବ ଆପଣଙ୍କର ବଡୋଦରା, ଠିକ୍ ଅଛି। ବଡୋଦରା ଆପଣଙ୍କର କେଉଁଠି ନା ଗୁଜୁରାଟରେ, ଠିକ୍ ଅଛି କି? ଗୁଜୁରାଟ। ତ ଅଲଗା ଅପସନ୍ ବି ମୁଁ କହିଦେଉଛି କି ପୁନେ ଦି କଥା କହିବ, ପୁନେ ଆପଣଙ୍କର ମହାରାଷ୍ଟ୍ରରେ, ଠିକ୍ ଅଛି। ଆଲାହାବାଦ ୟୁପି, ଦେନ୍ ଦିଲ୍ଲୀ ଆପଣଙ୍କର ଦିଲ୍ଲୀ, ଆପଣ ଜାଣିଛନ୍ତି ଦିଲ୍ଲୀ ଆମର କ୍ୟାପିଟାଲ। ତେଣୁ ବଡୋଦରା ହେଲା ଆପଣଙ୍କର କରେକ୍ଟ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଯଦି କହିବ ରେଲୱେ ଷ୍ଟାଫ୍ କଲେଜ କୋଉଠି ନା ଆପଣଙ୍କର ବଡୋଦରାରେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା, Wadia Institute of Himalayan Geology, Wadia Institute of Himalayan Geology ଏଇଟା କେଉଁଠି ଅଛି, କେଉଁଠି ଅବସ୍ଥିତ? ଆପଣ ଅପସନ୍ ହେଲା ଦିଲ୍ଲୀ, ସିମଲା, ଡେରାଡୁନ, କୁଲ୍ଲୁ। ଓକେ, ତ ୱାଡ଼ିଆ ଇନଷ୍ଟିଟ୍ୟୁଟ୍ ଅଫ୍ ହିମାଲୟନ, ତ ୟା ପାଖାପାଖି ତ ହିମାଲୟ ପାଖାପାଖି ହେବ, ତ ଇଏ ସବୁ ଜାଗା ଦେଇଛି, ତ ସିମଲା, ଡେରାଡୁନ, କୁଲ୍ଲୁ ଇଏ ପାଖାପାଖି ହେବ। ତ ରାଇଟ୍ ଆନ୍ସର କ'ଣ ହେବ ୟାର? ସି, ଡେରାଡୁନ। ଓକେ, ଡେରାଡୁନ ହେବ ଆପଣଙ୍କର, ଯେଉଁଟା ଆପଣଙ୍କର କାହାର କ୍ୟାପିଟାଲ? ଉତ୍ତରାଖଣ୍ଡ। ତ ଉତ୍ତରାଖଣ୍ଡ ଆପଣଙ୍କର ଡେରାଡୁନ, ତ ସେଇଟା ହେବ ଆପଣଙ୍କର ଆନ୍ସର, ଯେଉଁଟାକି ଆପଣ Wadia Institute of Himalayan Geology ଅଛି। ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା କି headquarter of National Power Training Institute, National Power Training Institute. Okay, ତ ନ୍ୟାସନାଲ ପାୱାର ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଆପଣଙ୍କର କେଉଁଠି ଅଛି? ପୁନେ, ଭୋପାଳ, ଫରିଦାବାଦ, ଲକ୍ଷ୍ନୌ। ତ ରାଇଟ୍ ଆନ୍ସର କ'ଣ ଆସିବ ଆପଣଙ୍କର? ସି, ଫରିଦାବାଦ। ତ ଫରିଦାବାଦରେ ଆପଣଙ୍କର କ'ଣ ଅଛି? National Power Training Institute. Okay, next question ଯିବା କ୍ୱେଶ୍ଚନ ନମ୍ବର 5କୁ। କ୍ୱେଶ୍ଚନ ନମ୍ବର 5 କହିଛି, the Indian Institute of Science is located at dash. Indian Institute of Science, ତ ଭାରତର ଯେଉଁ ସାଇନ୍ସ ପାଇଁ ଇନଷ୍ଟିଟ୍ୟୁଟ୍ କେଉଁଠି ଅଛି ଏଟା? ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ସାଇନ୍ସ ଯେଉଁଟା ଆପଣଙ୍କର କେଉଁ ସ୍ଥାନରେ ଅଛି? କେରଲା, ମାଡ୍ରାସ ବା ବାଙ୍ଗାଲୋର, ନ୍ୟୁ ଦିଲ୍ଲୀ। ତ ୟା ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେବ ଆପଣଙ୍କର C, Bangalore. Okay, Indian Institute of Science ଆପଣଙ୍କର କେଉଁଠି ରହିଲା ନା ଆପଣଙ୍କର ବାଙ୍ଗାଲୋର ରହିଲା। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 6କୁ, ସରି, question number 6, question 7, typing ଟିକେ ମିଷ୍ଟେକ୍ ହୋଇଛି। ତ Indian School of Mines, Indian School of Mines ଯେଉଁଟା ରହିଲା ଆପଣଙ୍କର, ଏହା କେଉଁଠି ଅବସ୍ଥିତ? ତ ଏହା କେଉଁଠି ଅବସ୍ଥିତ? ଇଣ୍ଡିଆନ୍ ସ୍କୁଲ ଅଫ୍ ମାଇନ୍ସ, ଠିକ୍ ଅଛି କି? ଅପସନ୍ ହେଲା ଆପଣଙ୍କର ଧାନବାଦ, ଆସାନସୋଲ, ଟାଟାନଗର, ରାଉରକେଲା, ଠିକ୍ ଅଛି କି? ଏ ରାଇଟ୍ ଆନ୍ସର ହେବ ଆପଣଙ୍କର ଏ, ଧାନବାଦ। ଏ ଧାନବାଦ ହେଲା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା କ୍ୱେଶ୍ଚନ ନମ୍ବର 8କୁ। ଗୋଲ୍ଡେନ୍ ଟେମ୍ପଲ, ଆପଣ ଜାଣିଥିବେ ଗୋଲ୍ଡେନ୍ ଟେମ୍ପଲ ଗୋଟେ ସ୍ୱର୍ଣ୍ଣ ମନ୍ଦିର। ଏଇଟା ପ୍ରାୟତଃ ଆପଣଙ୍କ ମଧ୍ୟରୁ ଅଧିକାଂଶ କହିପାରିବେ, ଯେଉଁଟା ଆପଣଙ୍କର କ'ଣ କହୁଛନ୍ତି ଆମେ ସ୍ୱର୍ଣ୍ଣ ମନ୍ଦିର, ଠିକ୍ ଅଛି କି? ସ୍ୱର୍ଣ୍ଣ ମନ୍ଦିର ଆପଣଙ୍କର କେଉଁଠାରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ, ଆଗ୍ରା, ଅମୃତସର, ମୁମ୍ବାଇ। ତ ୟା ରାଇଟ୍ ଆନ୍ସର ହେବ ଅମୃତସର, ଯେଉଁଟାକି ଆପଣଙ୍କର ପଞ୍ଜାବରେ ଅଛି। ପଞ୍ଜାବର ଅମୃତସର ଯେଉଁଟାକି ସ୍ୱର୍ଣ୍ଣ ମନ୍ଦିର ବା ଗୋଲ୍ଡେନ୍ ଟେମ୍ପଲ, ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ ଯିବା ଆମେ କ୍ୱେଶ୍ଚନ ନମ୍ବର 9କୁ। Where is headquarters of Oil and Natural Gas Commission? That means ୟାର ଫୁଲ୍ ଫର୍ମ, ୟାର ସର୍ଟ ଫର୍ମଟା ଆପଣ କହିଦେବେ, ଜାଣିପାରିବେ, ONGC। ଆପଣ ଜାଣିଥିବେ ONGC, Oil and Natural Gas Commission, ଠିକ୍ ଅଛି। ଏଇଟା କେଉଁଠି ଅଛି ଅବସ୍ଥିତ ଆପଣଙ୍କର? ଡେରାଡୁନ, ବଡୋଦରା, ଦିଗବୋଇ, ମୁମ୍ବାଇ। ଦିଗବୋଇ ଆପଣ ମନେ ରଖିବେ, ଗୋଟେ କଥା କହି ରଖିଛି, ଦିଗବୋଇ ଏଇଟା ଆପଣଙ୍କର ଆସାମର ଅଛି, ଯେଉଁଟାକି ଆପଣ ଭାରତର, ଇଣ୍ଡିଆର ସେଟା କ'ଣ ସର୍ବପୁରାତନ ତୈଳ ଖଣି ଦିଗବୋଇ, ଠିକ୍ ଅଛି। କିନ୍ତୁ ଏଠି ଆନ୍ସର କ'ଣ ହେବ? ଆନ୍ସର ଆପଣ ଦିଗବୋଇ ହେବନି ଏଠି ଆନ୍ସର ଆପଣ ହେବ ଡେରାଡୁନ, ଠିକ୍ ଅଛି କି? କ'ଣ ଆସିବ ନା ଡେରାଡୁନ। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 10କୁ ଯିବା। Where is Indian Institute of Virology situated? ଠିକ୍ ଅଛି କି? National Institute of Virology situated କେଉଁଠାରେ ଅଛି? ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜି ଭଲସେ ମନେ ରଖୁଥିବେ। ତ ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜି ଆପଣ କେଉଁଠି ଅବସ୍ଥିତ? ପୁନେ, ଦିଲ୍ଲୀ, କୋଲକାତା, ମାଡ୍ରାସ। ତ ଏ ରାଇଟ୍ ଆନ୍ସର ଆସିବ ପୁନେ। ପୁନେ ଆପଣ କେଉଁ ରାଷ୍ଟ୍ରରେ? ତ ମହାରାଷ୍ଟ୍ର। ଠିକ୍ ଅଛି କି? ତ ମହାରାଷ୍ଟ୍ରରେ ଅଛି ଆପଣଙ୍କର ପୁନେ, ଯେଉଁଠିକି ଆପଣ କ'ଣ ଅଛି? National Institute of Virology. Next question ଯିବା। କ'ଣ କହିଛି କ୍ୱେଶ୍ଚନଟି ନା Central Arid Zone Research Institute, Central Arid Zone Research Institute କେଉଁଠାରେ ଅଛି? ଏଇଟା ଭଲସେ ମନେ ରଖିବେ। ସେଣ୍ଟ୍ରାଲ ଏରିଡ୍ ଜୋନ୍ ଯେଉଁଟାକି ଆପଣ ସାଧାରଣତଃ ଯେଉଁଟା ଆପଣ କ'ଣ ଏଇ ଯେଉଁ ଜୋନ୍ ଗୁଡ଼ିକ କ'ଣ ଜଳ ଅଭାବ ଥାଏ ବେସିକାଲି। ତ ସେଣ୍ଟ୍ରାଲ ଏରିଡ୍ ଜୋନ୍ କେଉଁଠି ଆପଣ ଅଛି? ବିହାର, ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ। ତ ଏ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ନମ୍ବର ସି, ରାଜସ୍ଥାନ, ଯେଉଁଟାକି ଆପଣଙ୍କର ଭାରତର ବୃହତ୍ତମ କ'ଣ ରହିଛି? ଆପଣଙ୍କର ମରୁଭୂମି ରହିଛି, ଆପଣଙ୍କର ଥର ମରୁଭୂମି ରହିଛି। କେଉଁଠି ରହିଛି ନା ରାଜସ୍ଥାନ ରହିଛି। ତ ରାଜସ୍ଥାନ 11 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେଲା ଆପଣଙ୍କର? ସି, ରାଜସ୍ଥାନ, ଯେଉଁଟାକି ଆମର Central Arid Zone Research Institute. Okay, ଏବେ କ୍ୱେଶ୍ଚନ ନମ୍ବର ଯିବା 12କୁ। କ୍ୱେଶ୍ଚନ 12 କ'ଣ କହିଛି? National Institute of Nutrition, National Institute of Nutrition, ଖାଦ୍ୟ ସମ୍ବନ୍ଧୀୟ। National Institute of Nutrition is located in which of the following place? କେଉଁ ଜାଗାରେ ଏହା ଅଛି? National Institute of Nutrition, Bangalore, Kerala, Gandhinagar, Hyderabad. Right answer ଆସିବ ଆପଣଙ୍କର ଡି, ହାଇଦ୍ରାବାଦ। ହାଇଦ୍ରାବାଦରେ ଆପଣଙ୍କର କ'ଣ ଅଛି ନା ନ୍ୟୁଟ୍ରିସନ୍ ପାଇଁ କ'ଣ ଅଛି? ଇନଷ୍ଟିଟ୍ୟୁଟ୍ ଅଛି, ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ଅଛି ଯେଉଁଟା ଆପଣଙ୍କର ନ୍ୟୁଟ୍ରିସନ୍ ପାଇଁ, ଏଇଟା ଆପଣଙ୍କର ହାଇଦ୍ରାବାଦରେ ଅଛି। ତ ଦେନ୍ ନେକ୍ସଟ କ୍ୱେଶ୍ଚନ ଯିବା, question 13. National Institute of Aeronautical Engineering is located. Aeronautical ଯେଉଁଟାକି ଆପଣଙ୍କର ଆମର ବିମାନ ଚଳାଚଳ ସମ୍ବନ୍ଧୀୟ ଏରୋନଟିକାଲ ଇଞ୍ଜିନିୟରିଂ ଆପଣଙ୍କର କେଉଁଠାରେ ଅଛି? National Institute of Aeronautical Engineering ଏଇଟା କେଉଁଠାରେ ଅବସ୍ଥିତ? ଆପଣଙ୍କ ଅପସନ୍ ଗୁଡ଼ିକ ହେଉଛି ଡେରାଡୁନ, ଲକ୍ଷ୍ନୌ, ବାଙ୍ଗାଲୋର ଆଣ୍ଡ ଦିଲ୍ଲୀ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଦିଲ୍ଲୀ। ଓକେ, ଦିଲ୍ଲୀରେ ଆପଣଙ୍କ National Institute of Aeronautical Engineering ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା କ୍ୱେଶ୍ଚନ ନମ୍ବର 14କୁ। ନ୍ୟାସନାଲ ଆପଣଙ୍କର କ'ଣ ରହିଲା? ପୋଲିସ ଏକାଡେମୀ। ତ ପୋଲିସ ଏକାଡେମୀ ରହିଲା ଆପଣ ନ୍ୟାସନାଲ ପୋଲିସ ଏକାଡେମୀ ଏହା କେଉଁଠି ଅଛି? ନ୍ୟାସନାଲ ପୋଲିସ ଏକାଡେମୀ ଆପଣଙ୍କର ବାଙ୍ଗାଲୋର, ହାଇଦ୍ରାବାଦ, ଆବୁ ରୋଡ, ଡେରାଡୁନ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ବି, ହାଇଦ୍ରାବାଦ। ଓକେ, ହାଇଦ୍ରାବାଦରେ ଆପଣ କ'ଣ ଅଛି? ନ୍ୟାସନାଲ ପୋଲିସ ଏକାଡେମୀ। ଠିକ୍ ଅଛି କି? ନେକ୍ସଟ କ୍ୱେଶ୍ଚନ ଯିବା ଆମେ question number 15. National Archives is located at dash. Okay, ଏମିତି କ୍ୱେଶ୍ଚନ ଆସିବ। National Archives is located at dash: Kolkata, Dehradun, Bombay, New Delhi. ଏହା ହେଲା ନ୍ୟୁ ଦିଲ୍ଲୀ। ତ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହିଁବି, ଆମର ଆଚିଭର ଅଛି। ଆଚିଭର ଚ୍ୟାନେଲ ପକ୍ଷରୁ ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓଜ ମିଳିଯାଉଛି, ଆପଣଙ୍କୁ ପିଡିଏଫ୍ସ ମିଳୁଛି, ଆପଣଙ୍କୁ ଅଲ୍ the video documents, ଯାହା ବି ଆପଣଙ୍କର ଡକୁମେଣ୍ଟ ଅଛି, ଆପଣଙ୍କ ଜିକେ ରିଲେଟେଡ୍, ଆପଣଙ୍କର ଓଡ଼ିଆ, ଇଂଲିଶ, ଆପଣଙ୍କର ମ୍ୟାଥ୍, ଆପଣ ସବୁ କିଛି ଡକୁମେଣ୍ଟ ମିଳିଯାଉଛି। ତେଣୁ ଆଶା କରିବି ଆପଣ ଆମ ସହିତ ଯୋଡ଼ି ରହିବେ ଏବଂ ସମସ୍ତ ଭିଡ଼ିଓ ଦେଖୁଥିବେ ଏବଂ ଆମର ଯେଉଁ ଅଛି ଆପ୍ ଅଛି ତାକୁ ଆପଣ ଇନଷ୍ଟଲ୍ କରିଥିବେ ଏବଂ ଆମ ସହିତ ଏମିତି ଭିଡ଼ିଓ ଦେଖୁଥିବେ। ଆପଣ ସିରିୟସ୍ ନେଇ ପାଠ ପଢ଼ୁଥିବେ ନିହାତି ଭାବରେ, କାରଣ ଜୁନ୍ 25, ଜୁନ୍ 25 ଆପଣଙ୍କର ଫାଇନାଲ୍ ଡେଟ୍। ଆପଣଙ୍କର ପିଇଓ ଯେଉଁଟା ଆପଣ ଆଶା ରଖିଛନ୍ତି, ବହୁତ ଦିନ ହେଲା ଆଶା ରଖିଛନ୍ତି କି ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ। ତେଣୁ ଆପଣ ସୁବର୍ଣ୍ଣ ସୁଯୋଗ, ଏହା ହାତଛଡ଼ା କରିବେ ନାହିଁ। ନିଶ୍ଚିତ ଭାବେ ଆପଣ ହାର୍ଡ଼ୱାର୍କ କରୁଥିବେ, ଏଥିପାଇଁ ଆପଣ ଏହାକୁ ସିରିୟସ୍ ନେଇଥିବେ। ତେଣୁ ନିଶ୍ଚିତ ଭାବେ ପଢ଼ିବେ, ଆମ ସହିତ ଯୋଡ଼ି ରହିବେ, ମୁଁ ଏତିକି ଆଶା କରିବି। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 16 ଯିବା। The Central Rice Research Institute, ଏଇଟା ଅଲରେଡ଼ି ଆମେ ପ୍ରଥମରୁ ପଢ଼ିଛନ୍ତି ଆଗକୁ ପୂର୍ବ କ୍ଲାସ୍ରେ। ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠାରେ ଅଛି? ଏହା ଆପଣଙ୍କ କେଉଁଠି ଅଛି? ରାଜମୁଣ୍ଡ୍ରୀ, ଏଇଟା ମାଡ୍ରାସ ହେବ, ମାଡ୍ରାସ, କଟକ, କୋଚିନ୍। ତ ରାଇଟ୍ ଆନ୍ସର ହେବ ଆପଣଙ୍କର କଟକ। ରାଇଟ୍ ଆନ୍ସର ହେବ ଆପଣଙ୍କର କଟକ। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। Where is National Remote Sensing Agency, National Remote Sensing Agency situated? ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୋଟେ। ନ୍ୟାସନାଲ ରିମୋଟ ସେନ୍ସିଂ ଏଜେନ୍ସି ଆପଣଙ୍କର କେଉଁଠାରେ ଅବସ୍ଥିତ? ସାଧନାନଗର, ବାଙ୍ଗାଲୋର, ଚେନ୍ନାଇ, ଡେରାଡୁନ। ଏ ରାଇଟ୍ ଆନ୍ସର ହେବ ଆପଣଙ୍କର ସାଧନାନଗର। ରାଇଟ୍ ଆନ୍ସର ହେବ ଆପଣଙ୍କର ସାଧନାନଗର। ଓକେ, ଯେଉଁଠି ଆପଣ ନ୍ୟାସନାଲ ରିମୋଟ ସେନ୍ସିଂ ଏଜେନ୍ସି ଅଛି। ନେକ୍ସଟ କ୍ୱେଶ୍ଚନ ଯିବା question number 18. Indian Cancer Research Institute is located dash. ତ ଇଣ୍ଡିଆନ୍ କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ କେଉଁଠାରେ ଅବସ୍ଥିତ? ତ ଆପଣଙ୍କ ଅପସନ୍ ହେଲା new Delhi, Kolkata, Chennai, Mumbai. Indian Cancer Research Institute, Cancer Research Institute ଆପଣଙ୍କର କେଉଁଠାରେ ଅବସ୍ଥିତ? ନ୍ୟୁ ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଡି, ମୁମ୍ବାଇ। ଓକେ, ଯେଉଁଠି କ୍ୟାନ୍ସର ରିସର୍ଚ୍ଚ ସେଣ୍ଟର ଆପଣଙ୍କର ଅଛି, ଇନଷ୍ଟିଟ୍ୟୁଟ୍ ଅଛି। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Central Drug Research Institute is located at dash. Central Drug Research Institute. Drug ଆପଣଙ୍କର ଯେଉଁ ମେଡ଼ିସିନ ବାବଦକୁ ଯେଉଁଟା, ତ ସେଣ୍ଟ୍ରାଲ ଡ୍ରଗ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆପଣଙ୍କର କେଉଁଠାରେ ଅଛି? ତ୍ରିଶୂର, ନାଗପୁର, ମୈସୁର, ଲକ୍ଷ୍ନୌ। ତ ୟାର ରାଇଟ୍ ଆନ୍ସର ହେବ ଆପଣଙ୍କର ଡି, ଲକ୍ଷ୍ନୌ। ଏବେ ଯେ 20 ନମ୍ବର କ୍ୱେଶ୍ଚନ୍ 20କୁ, ତ National School of Mines is located in dash. National School of Mines is located in dash. Dhanbad, Kavalapur, Udaipur, Hyderabad. ତ ରାଇଟ୍ ଆନ୍ସର ହେବ ଆପଣଙ୍କର ଧାନବାଦ। ରାଇଟ୍ ଆନ୍ସର କ'ଣ ହେବ ଆପଣଙ୍କର? ଧାନବାଦ। ଏବେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Vikram Sarabhai Space is located at dash. Vikram Sarabhai Space Centre, Vikram Sarabhai Space Centre ଏଇଟା ଆପଣଙ୍କର କେଉଁଠାରେ ଅବସ୍ଥିତ? ପୁନେ, ଅହମ୍ମଦାବାଦ, ଶ୍ରୀହରିକୋଟା, ତିରୁବନନ୍ତପୁରମ। ଶ୍ରୀହରିକୋଟା ଯେଉଁଟା ଆପଣଙ୍କର ଏଇଟା ନାସାର ଆପଣଙ୍କର ହେଡ଼କ୍ୱାର୍ଟର, ଠିକ୍ ଅଛି କି? ଶ୍ରୀହରିକୋଟା ନାସାର ହେଡ଼କ୍ୱାର୍ଟର। କିନ୍ତୁ ରାଇଟ୍ ଆନ୍ସର ଏଠି କ'ଣ ହେବ? ତିରୁବନନ୍ତପୁରମ, ଯେଉଁଟାକି ଆପଣଙ୍କର କେରଳରେ ଅବସ୍ଥିତ। ତିରୁବନନ୍ତପୁରମ ଆପଣଙ୍କର କେରଳରେ ଅବସ୍ଥିତ, ଠିକ୍ ଅଛି କି? ଦେନ୍ ଆପଣ ବିକ୍ରମ ସାରାଭାଇ ଯେଉଁ ସ୍ପେସ୍ ସେଣ୍ଟର ଅଛି ଆପଣଙ୍କର ଏଇଟା ଅଛି ତିରୁବନନ୍ତପୁରମରେ ଅବସ୍ଥିତ। କିନ୍ତୁ ଯଦି ନାସା କଥା ଆମେ କହିବା, ସରି, ଇସ୍ରୋ, ସରି, ମୁଁ ନାସା କହିଦେଲି, ଇସ୍ରୋ। ଇସ୍ରୋ କଥା ଯଦି ଆମେ କହିବା, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍, ତାହେଲେ ଏହା ଆପଣଙ୍କର ଶ୍ରୀହରିକୋଟାରେ ଯିବ। ଶ୍ରୀହରିକୋଟା ଆପଣଙ୍କର ରେ ଆପଣଙ୍କର ଇସ୍ରୋ ରହିଛି। କିନ୍ତୁ ଏଠି ଆମର ଅଛି ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କଥା ପଚାରିବ, ତାହେଲେ ଏଇଟା ଆପଣଙ୍କର ତିରୁବନନ୍ତପୁରମରେ ଯିବ। କିନ୍ତୁ ଇସ୍ରୋ କଥା ଯଦି ପଚାରିବ, ତାହେଲେ ଆପଣ ଶ୍ରୀହରିକୋଟା କରିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେନ୍ ଆପଣଙ୍କର ଆସୁଛି the National Institute of Community Development. National Institute of Community Development, community development ପାଇଁ ଆମର ଯେଉଁ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି, ତାହା କେଉଁଠାରେ ଅବସ୍ଥିତ? ଚେନ୍ନାଇ, ପନ୍ତନଗର, ହାଇଦ୍ରାବାଦ, ବାଙ୍ଗାଲୋର। ତ ରାଇଟ୍ ଆନ୍ସର କ'ଣ ହେବ? ଯେଉଁଟା ଆପଣଙ୍କ National Institute of Community Development, National Institute of Community Development, ତାହା ଆପଣ କେଉଁଠି ଅଛି ନା ହାଇଦ୍ରାବାଦ। ସି ହେଲା ଆପଣଙ୍କର ହାଇଦ୍ରାବାଦ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା, Question number 23. National Science Centre is located dash. National Science Centre is located at dash. ତ National Science Centre is located at option ହେଲା କ'ଣ ଆପଣଙ୍କର ବାଙ୍ଗାଲୋର, ବମ୍ବେ, କୋଲକାତା, ଦିଲ୍ଲୀ। ତ ରାଇଟ୍ ଆନ୍ସର ହେବ ଆପଣଙ୍କର କ'ଣ ଆସିବ ନା ନ୍ୟୁ ଦିଲ୍ଲୀ। କ'ଣ ଆସିବ ଆପଣଙ୍କର? ଦିଲ୍ଲୀ। ଦିଲ୍ଲୀ ହେଲେ ଆପଣଙ୍କ ଅପସନ୍ ଡି ହେଲା ଆପଣଙ୍କ କରେକ୍ଟ ଆନ୍ସର। ମନେ ରଖିବେ ଭଲସେ, National Science Centre, National Science Centre ଆପଣଙ୍କର ଦିଲ୍ଲୀରେ ଅବସ୍ଥିତ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍, ଯେଉଁଥିରେ ଆପଣଙ୍କ ପାଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍, ଯେଉଁଟାକି ପ୍ରିଭିୟସଲି ଆପଣଙ୍କର OSSC ଏବଂ OSSSରେ କୌଣସି ବି ଏକ୍ଜାମ୍ରେ ଆସିଛି, ଯେଉଁଟାକି ଆମେ କଲେକ୍ଟ କରି ଡାଟା ପ୍ରସ୍ତୁତ କରିଥିଲୁ। ତେଣୁ ଆଶା କରି ଭିଡ଼ିଓ ନିହାତି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଆପଣ ଲାଇକ୍ଟେ ଦେବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଆମ ସହିତ ଯୋଡ଼ି ରହିବେ। Thank you, thanks for watching, have a nice day.